ବାହାର କରିକି ଆଣିଦେଲା।
ଆଉ ଗୋଟେ ଜିନିଷ ରହିଯାଇଛି।
ଆହୁରି ଗୋଟେ ଜିନିଷ ରହିଯାଇଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ପାସ୍ତା ବନେଇବା, ପିଲାମାନଙ୍କ ଟିକେ ପସନ୍ଦ, ରବିବାର ହେଇଛି। ତ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା ଚାଲନ୍ତୁ। ପାସ୍ତା ସିଝିଗଲାଣି। ପାସ୍ତା ସିଝିବା ଭିତରେ ମୁଁ ଟିକେ ସବୁ ପରିବା କାଟାକାଟି କରିଦେଇଛି। ପିଆଜ, କ୍ୟାପ୍ସିକମ୍, ଗାଜର, ଟମାଟୋ ଆଉ ପତ୍ରକୋବି ସବୁ କାଟି ଦେଇଛି, ମିଶେଇକି ପାସ୍ତା ସାଙ୍ଗରେ ବନେଇବା। ତ ସାଙ୍ଗମାନେ, ବ୍ରେକଫାଷ୍ଟ ତ ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ବାପା ପୁଅ ଦୁଇ ଜଣ ଯାକ ଖାଇବା ପାଇଁ ବସିଛନ୍ତି। ବୁବୁ ଯିବ ମ୍ୟୁଜିକ୍ କ୍ଲାସ୍କୁ। ଆଉ ମୁଁ ଗାଧୁଆ ସରିଲାଣି, କିନ୍ତୁ ମୁଁ ଡ୍ରେସ୍ ଚେଞ୍ଜ କରିନି। ତ କ୍ରିଷ୍ଣା ବି ଉଠିନି, ତାର ଟାଇମ୍ 9:15 ହେଲାଣି। ବୁବୁ ମ୍ୟୁଜିକ୍ କ୍ଲାସ୍ ଯିବ ବୋଲି ବାହାରିଛି, ଆଉ କ୍ରିଷ୍ଣା ଉଠିକି ସ୍ନାକ୍ସ କରୁଛି ବ୍ରସ୍ କରିକି।
ପ୍ରସ୍ତୁତ କରିନି।
କରିସାରିଲାଣି ନା? ଆଉ ତା ବାବା ନେବେ ତାକୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିକି ଆସିବେ। ଏତେ ଜଲ୍ଦି କାହିଁ ଯାଉଛୁ କିରେ? 9:30ରେ ଗଲେ
9ଟାରେ। ତାକୁ ସବୁଦିନ ଛାଡ଼ିକି ଆସୁଛି, ଆଉ ଗୀତ କ୍ଲାସରେ ସବୁଆଡ଼େ ମୁଁ ନେଇକି କଣ କରିବି?
ହଁ, ତ ତମେ ନବନି ଆଉ କ'ଣ ତମ ପାଇଁ ଗାଁ ଲୋକ ଆସିକି ନେବେ ନା କ'ଣ? ଭଲ କଥା, ପୁଅ ତମର।
କପଡ଼ା ଧୋଇନ?
ଏଡ଼େ ବେଗି ମୁଁ କପଡ଼ା କେତେବେଳେ ଧୋଇଲି?
ତୁ ଯାଇନୁ?
ହଁ, ତମ ବା ବ୍ରେକଫାଷ୍ଟ କରିକି ଦେଲି।
କପଡ଼ା ଶୁକେଇନ?
କିଛି କାମ ନାହିଁ। ଟାଇମ୍ ଏବେ 12ଟା ହେଲାଣି। କ୍ରିଷ୍ଣା ବସିକି ମୋବାଇଲ ଦେଖୁଛି। ବାବୁ ଆମର ରେଷ୍ଟ କରୁଛନ୍ତି। ମୁଁ ଲଞ୍ଚ ବନେଇବାକୁ ଯାଉଛି। ଲଞ୍ଚରେ ଆଜି ମୁଁ ସୋୟାବିନ୍ ପକେଇକି ଟିକେ ମସଲା ରାଇସ୍ କରିବି ବୋଲି ଭାବୁଛି। ସଣ୍ଡେ ଅଛି, କିଛି ତ ନନଭେଜ୍ ଆଣିନାହାନ୍ତି, କିନ୍ତୁ ଟିକେ ସ୍ପେଶାଲ୍ କ'ଣ ହେଲେ କ'ଣ ଟିକେ କରିବା, ପିଲାମାନଙ୍କୁ ଯେଉଁଟା ଟିକେ ଭଲ ଲାଗିବ, ସବୁଦିନରୁ ଟିକେ ଅଲଗା ହେବ ଯେମିତି, ସେମିତି ଖାଇବା କରିବି ବୋଲି ଭାବୁଛି। ଘିଅ ଦେବା, ସେଥିରେ ଟିକେ ଗରମ ମସଲା ପକାଇ ଦେଉଛି, ଜିରା ଟିକେ ଆଉ ଗୁଜୁରାତି ଟିକେ, ତେଜପତ୍ର, ଡାଲଚିନି ଟିକେ, ସବୁ ଜିନିଷ, ଲବଙ୍ଗ ଟିକେ। ତ ଏଇଠି ମୁଁ ପିଆଜ ଆଡ଼୍ କରିଦେଇଛି, ତା ସାଙ୍ଗରେ ଅଦା ରସୁଣ ପେଷ୍ଟ ଆଉ ସବୁ ପ୍ରକାର ମସଲା ଗୁଣ୍ଡ ଆଡ଼୍ କରିକି ମସଲାଟାକୁ ଟିକେ କଷି ଦେଉଛି। ତା ସାଙ୍ଗରେ ସୋୟାବିନ୍ ଆଉ ଯାହା ଯାହା ଭେଜିଟେବୁଲ୍ କାଟିକି ରଖିଛି ସବୁ ଆଡ଼୍ କରିଦେଉଛି। ଆଉ ଏଟାକୁ ଟିକେ କଷିଦେବା, ତାପରେ ଏଥିରେ ଚାଉଳ ଆଡ଼୍ କରିଦେବା, ଲୁଣ। ମସଲା, ସୋୟାବିନ୍, ପରିବା ସବୁ କଷି ହେଇଗଲାଣି, ମୁଁ ଚାଉଳ ଆଡ଼୍ କରିଦେଉଛି, ପାଣି ଆଡ଼୍ କରିଦେବା। ମସଲା ରାଇସ୍ ବସିଛି, ଏପଟେ ମୁଁ ଟିକେ କଚୁମ୍ବର କରିଦେଉଛି। ଧନିଆ ପତ୍ର, ପିଆଜ, ଟମାଟୋ ରେଡ଼ି ହେଇଗଲା ଆମର। ଏଇଠି ମୋର ମସଲା ରାଇସ୍ ବନିକି ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ବୁବୁ ମ୍ୟୁଜିକ୍ କ୍ଲାସ୍ରୁ ଆସିଲା ପରେ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ। ତ ଆମର ମସଲା ରାଇସ୍ ସାଙ୍ଗରେ ଆଜି କଚୁମ୍ବର ରେଡ଼ି ହେଇଗଲାଣି। ହଁ, କ'ଣଟା? ମ୍ୟାଗି ବାବା ବନେଇଥିଲେ, ତାଙ୍କୁ ଭୋକ ଲାଗିଲା ଯେ। ଚାଲ ରେ, ଆସ ଆସ ବୁବୁ, ଆସ ନେକେ।
ବହି ତ ପଢ଼ିପାରିବନି, ବହି ତ ଖାଲିଟାରେ ପଢ଼ିପାରିବନି ଆଖି ଥିଲେ ବି।
କ୍ରିଷ୍ଣା ବୁବୁ ଦି ଜଣ ଯାକ ତା ବାବାକୁ ଘଷୁଛନ୍ତି। ଜଣେ ବାବାଙ୍କର ହାତ ଘଷୁଛି, ଆଉ ଜଣେ ବାବାଙ୍କୁ ପିଟୁଛି, ପିଟ ଥେରାପି ଚଲେଇଛି।
ମୋବାଇଲ।
କାହିଁ ମୁହଁ ଦେଖି କାହିଁ? ଇଏ କ'ଣ? ଯା ମୋବାଇଲ ଆଣିବୁ ଯା, ରିଙ୍ଗ ହେଉଛି ଯା। ବାବାକୁ ଘଷିଲେ ଘଷିଲେ ଆସିକି ଦି ଜଣ ଯାକ ମୋ ଗୋଡ଼ରେ ଶୋଇଲେଣି। ସନ୍ଧ୍ୟା ସମୟ ହେଲାଣି, 7ଟା ହେବ। ତ ପିଲାମାନେ ଏଠି ଇଭିନିଂ ସ୍ନାକ୍ସ କରୁଛନ୍ତି ଦି ଜଣ ଯାକ। କୃଷ୍ଣା ବସିକି ହର୍ଲିକ୍ସ ପିଉଛି, ବିସ୍କେଟ୍ ଖାଉଥିଲା, ହର୍ଲିକ୍ସ ପିଉଛି। ବୁବୁ ତାର ବସିକି ମୁଢ଼ି ମିକ୍ସଚର। ତା ମୁଢ଼ି ମିକ୍ସଚର ଭଲ ହେଲେ ସେ ଭଲ। ଆଉ ମୁଁ ଡିନର୍ ବନେଇବାକୁ ନେଇକି ଆସିଛି। ଝୁଲଣ, ଆଳୁ, ବାଇଗଣ, କଖାରୁ, ବିନ୍ସ ଅଛି। ତ ଏଗୁଡ଼ା ସବୁ ଚଣା ଡାଲି ପକେଇକି ଘାଣ୍ଟ ତରକାରୀ କରିବି। ସରିଗଲା ତୋର? ବେସିନରେ ନେଇକି ଥୋ ଧୋଇବା ପାଇଁ। ଏକ ସେକେଣ୍ଡ ମେ ଧୀରେ ଆରାମ ସେ। କଖାରୁଟା କେତେ ଦିନ ହେଲାଣି ଅଣା ହେଇଛି, ଆଜି କଟା ହେଲା। ଶୁଖିକି ଅଛି ପୁରା। ତ ମସଲା ମୋର କଷି ହେଇସାରିଲାଣି। ଏଠି ତରକାରୀ ସିଝି ଯାଇଛି ଚଣା ଡାଲି ସାଙ୍ଗରେ, ତାକୁ ମିଶାଇଦେବା। ଆଉ ଛୁଇଁ ପକେଇଥିଲି, ଛୁଇଁ ଗୁଡ଼ା ଫିଟିଯିବ ବୋଲି ବାହାର କରିଦେଇଛି। ତରକାରୀ ତ ହେଇଗଲା, ମୁଁ ରୁଟି ଦୁଇଟା କରିଦେଉଛି। ରୁଟି ଦୁଇଟା କରିସାରିଲା ପରେ ମୋର ରୋଷେଇ ସରିଯିବ। ଆଜି ଟାଇମ୍ ବେଶୀ ହେଇନି, ଏବେ 8ଟା 15 ଖଣ୍ଡେ ହେଇଛି। ମୁଁ ଟିକେ ଜଲ୍ଦି ରୋଷେଇ କରିଦେଇଛି ଆଜି। ହଜବ୍ୟାଣ୍ଡଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ତ ରୋଷେଇ କଲା ପରେ ନେଇକି ଯିବେ, ସେଇଥିପାଇଁ। ଡିନର୍ ମୋର ବନେଇବା ସରିଯାଇଛି, ତ ହଜବ୍ୟାଣ୍ଡଙ୍କ ପାଇଁ ଟିଫିନଟା ପ୍ୟାକ୍ କରିଦେଉଛି। ଆଉ ତାଙ୍କ ପାଇଁ ଏଠି ରୁଟି ଦୁଇଟା, ତରକାରୀ ଟିକେ ପ୍ୟାକ୍ କରିକି ରଖିଦେଲେ ଆଉ ସବୁ କାମ ଶେଷ। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଏବେ ତ 8ଟା 35 ହେଇଛି, ଆହୁରି ଅଛି 20-25 ମିନିଟ୍ ବାବୁଙ୍କର ଯିବା ପାଇଁ। ତ ଆମେ ଖାଇ ପିଇ ସାରିଲେ ଆମର ଲାଷ୍ଟରେ ଗୋଟେ ଲୁଡ଼ୁ ପାଲିର ମ୍ୟାଚ୍ କରୁ। ଗୋଟେ ମ୍ୟାଚ୍ କଲେ ପିଲାମାନଙ୍କୁ ବି ଟିକେ ଭଲ ଲାଗେ ଆଉ ଆମକୁ ବି ଭଲ ଲାଗେ। ତ ସେଇଥିପାଇଁ ମୁଁ କହିଲି ଆଜି ତ ଯିବେ ହେରି ଡ୍ୟୁଟି 9ଟା ବେଳକୁ, ତ ଟିକେ ଖେଳିଦେବା, ଟାଇମ୍ ତ ଅଛି। ତ ଏଇଠି ଖେଳିବା ପାଇଁ ଆମର ଲୁଡ଼ୁ ପାଲିର ମ୍ୟାଚ୍ ଚାଲିଛି, ସବୁ ଆୟୋଜନ।
1, 2, 3, 4, 4।
ଯେତେ ପକେଇଲେ
ସାଇକେଲ ଭାଙ୍ଗିଗଲା ଇଆଡ଼େ ଇଆଡ଼େ।
ସେଟା ମାରି ମାରି ଭଙ୍ଗା ହେଇଛି। ଭାଙ୍ଗି ଭାଙ୍ଗି ମାରା ହେଇଛି, ଭାଙ୍ଗି ଭାଙ୍ଗି ମାରା ହେଇଛି। ମାରି ମାରି ଭଙ୍ଗା ହେଇଛି। ଭାଇ।
ଆମର ଲୁଡ଼ୁ ଖେଳ ସରିଲା। କ୍ରିଷ୍ଣା ହେଲା ଫାଷ୍ଟ, ଆଉ ତା ବାବା ସେକେଣ୍ଡ, ମୁଁ ଥାର୍ଡ଼, ବୁବୁ ଫୋର୍। ବୁବୁ ସବୁଦିନ ଫୋର୍ ହେଉଛି।
ଆମେ ରେକର୍ଡ
ଆମେ ସବୁଦିନ ଖେଳୁଛେ, ଖେଳୁଛୁ ସବୁଦିନେ।
ଭାଙ୍ଗି ପାରିବାନି।
ସବୁଦିନ କାମ ସାରିଲେ ଆମେ ଖେଳୁଛୁ ଟିକେ ଲୁଡ଼ୁ। ତ ବୁବୁ ସବୁଦିନ ଫୋର୍। ତ ବାବା ଡ୍ୟୁଟି ଯିବେ, ତ ଟାଇମ୍ ହେଇଗଲାଣି, ଏଥର ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। ଆସିଲାନି କି?
ଏ କବାଟ, କବାଟ ଆଣେ। ଗାଡ଼ି କବାଟଟା।
ଫାଷ୍ଟ ମିଳିଲାନି, ମତେ ମିଳିଗଲା।
ଭେରି ଗୁଡ୍, ତୁ ଅଛି।
ଭାଇ ତ ବାହାର କରିକି ଆଣିଦେଲା।
ଗୋଟେ ମିନିଟ୍, ଆଉ ଗୋଟେ ଜିନିଷ ରହିଯାଇଛି।
ଆହୁରି ଗୋଟେ ଜିନିଷ ରହିଯାଇଛି।
ହଁ, ବାସ୍।
ନାକରେ।
Bye bye.
ତ।
ତ ଟାଇମ୍ ଏବେ 10ଟା 10 ହେଲାଣି। ପିଲାମାନଙ୍କ ପାଇଁ ମୁଁ ଏଇଠି ଖାଇବା ବାଢ଼ି ଦେଇଛି, ମୁଁ ବି ଖାଇବି। ସବୁ ବସିକି ଖାଇଲେଣି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye, friends.